ପ୍ରାୟ 3ଟା 3:30 ବେଳେ ହେଇଥିଲା। ସେ ଗୋଟେ ଟ୍ରେନ୍ ତାଳଚେରରୁ ପାରାଦ୍ୱୀପ ଯାଉଥିଲା, ଗୁଡ୍ସ ଟ୍ରେନ୍, କୋଇଲା ଲୋଡ଼ ନେଇକିରି। ସେଇଟା କଟକ ଷ୍ଟେସନରେ ସେଇଟା ସଣ୍ଟିଂ ହେଉଥିଲା। ସେ ସଣ୍ଟିଂ ବେଳେ ସେଇଟା ଡିରେଲମେଣ୍ଟ ହେଇଛି। ସେଇଟା ତିନିଟା ୱାଗନ୍ ଲାଇନଚ୍ୟୁତ ହେଇଥିଲା। ଗୋଟେ ୱାଗନ୍କୁ ଆମେ ଟ୍ରାକ୍ରୁ ହଟେଇ ସାରିଲୁଣି, ତ ସେକେଣ୍ଡ ୱାଗନ୍ର କାମ ଚାଲିଛି। ତାପରେ ସେକେଣ୍ଡ ଥାର୍ଡ଼ ମିଶିକି ଆଉ ମ୍ୟାକ୍ସିମମ୍ 4 ଘଣ୍ଟାରେ ସର୍ଭିସ୍ ନର୍ମାଲ୍ ହେଇଯିବ। ଆଉ ପାରାଦ୍ୱୀପ ଯିବାକୁ ଗାଡ଼ି ପାରାଦ୍ୱୀପ ଲାଇନ୍ ବ୍ଲକ୍ ହେଇଥିଲା, ସେଇଟା ଆମେ ସକାଳ 4:30 ବେଳେ ରିଜ୍ୟୁମ୍ କରିଦେଇଛୁ। ଅଲଗା ଲାଇନ୍ ଦେଇକି ଗାଡ଼ି ଯାଉଛି ପାରାଦ୍ୱୀପ। ତେଣୁ ଏବେ ନର୍ମାଲ୍ ସର୍ଭିସ୍ ଆମ ରିଜ୍ୟୁମ୍ ହେଇଯାଇଛି। ଖାଲି ଏଇ ଯେଉଁ ୱାଗନ୍ ଗୁଡ଼ାକୁ ଆମେ ରିରେଲ୍ କରୁଛୁ। କାରଣ ତ ସେଇଟା ଏନକ୍ୱାରି ପରେ ଜଣାପଡ଼ିବ। ରେଲୱେର ଗୋଟେ ସିଷ୍ଟମ୍ ଅଛି, ଏନକ୍ୱାରି ହେବ, ବିଭିନ୍ନ ପ୍ରକାର ଏଭିଡେନ୍ସ ବଗେରା ଏବେ ସବୁ ନିଆ ହେଇଛି। ତ ଏନକ୍ୱାରି ହେବ, ଏନକ୍ୱାରି କମିଟି ଯାହା ରିପୋର୍ଟ ଦେବ। ଏବେ ସାଙ୍ଗେ ସାଙ୍ଗେ ଏବେ ଆମେ କନସେନ୍ଟ୍ରେଟ୍ କରୁଛୁ ରେଷ୍ଟୋରେସନରେ।